ଏ ନିଆଁ ଲିଭି ନ ଯାଉ ମଲ୍ଲାର।
ହେ ଭଗବାନ, ଏ କ୍ୟାଣ୍ଡେଲ ସରିଗଲେ ମୁଁ ଅନ୍ଧାରେ କ'ଣ କରିବି? ଲାଇନଟା କାହିଁକି ଶୀଘ୍ର ଆସୁନି? କେହି ଆଉ ଜାଣି ଜାଣି ଲାଇନ୍ କାଟିଦେଇନି ତ? ହେ ପ୍ରଭୁ, କ୍ୟାଣ୍ଡେଲ ସରିବା ଆଗରୁ ଶୀଘ୍ର ଲାଇନ୍ ଚାଲି ଆସୁ। ଓಂ ଭୂର୍ଭୁବସ୍ୱ ତସ୍ୟ ପିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓಂ ଭୂର୍ଭୁବସ୍ୱ ତସ୍ୟ ପିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓಂ ଭୂର୍ଭୁବସ୍ୱ ତସ୍ୟ ପିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓಂ ଭୂର୍ଭୁବସ୍ୱ ତସ୍ୟ ପିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। କିଏ କିଏ ହେଇଥିବ? ବୋଧେ ଭାଉଜ ଆଉ ସ୍ୱରାଜ ଭାଇ ଆସିଲେ ନା କ'ଣ? ହଁ, ଖୋଲୁଛି। ଯଦି ଭାଉଜ ଆଉ ସ୍ୱରାଜ ଭାଇ ନ ହେଇ ଆଉ କିଏ ବଦମାସ ହେଇଥିବ ତାହେଲେ? ନା ନା, ଏମିତି ନ ଜାଣି ମୋର କବାଟ ଖୋଲିବାଟା ଠିକ୍ ହବନି। କିଏ କିଏ?
ସନ୍ଧ୍ୟା, ସନ୍ଧ୍ୟା, ମୁଁ।
ମୁଁ କିଏ?
ମୁଁ ପ୍ରତ୍ୟୁଷ। କବାଟ ଖୋଲ।
ଯଦି ପ୍ରତ୍ୟୁଷ ବାବୁ ନ ହେଇ ଆଉ କିଏ ତାଙ୍କ ନାଁ ମିଛରେ କହୁଥିବ ତାହେଲେ କ'ଣ କରିବି? ଖୋଲିବି କି ନାହିଁ? ଯଦି ଆଉ କିଏ ହେଇଥିବ ତାହେଲେ ସେ ମୋ ହାତରେ ଆଜି ବଞ୍ଚିକି ଯିବନି।
ସନ୍ଧ୍ୟା, ସନ୍ଧ୍ୟା, କ'ଣ କରୁଛ? ମୁଁ ପ୍ରତ୍ୟୁଷ।
ପ୍ରତ୍ୟୁଷ ବାବୁ,
ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ମୌଲା ହାୟ ରାମା। ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୌଲା ଓଏ ରାମା। ମିଳନର ଛୁଆଁରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
ରିଲାକ୍ସ ସନ୍ଧ୍ୟା, ରିଲାକ୍ସ। ମୁଁ ଅଛି ନା ତମ ସାଙ୍ଗରେ, ପୁଣି କ'ଣ ପାଇଁ ଡରୁଛ? ମୋତେ ଦେଖ, ମୋ ଆଖିକୁ ଚାହଁ। ଏବେ ଡର ଲାଗୁଛି?
ଆରେ ୟାର, କେତେବେଳେ ସେ ବସିଛି?
ବୋଧେ କାହାକୁ ଅପେକ୍ଷା କରୁଛି।
ବିଚାରିଆ ବୟଫ୍ରେଣ୍ଡ ଧୋକା ଦେଇ ଦେଇଛି ବୋଧେ।
ମ୍ୟାଡ଼ାମ୍, ବହୁତ ସମୟ ୱେଟ୍ କଲେଣି, ସାର୍ଙ୍କୁ ଫୋନ୍ କଲେନି?
କାଇଁ, ତମକୁ କଷ୍ଟ ଲାଗୁଛି ତ ତମେ ଫୋନ୍ କରିଦିଅ। ଷ୍ଟୁପିଡ୍। ମୁଁ ଫୋନ୍ କରିବି କି ନ କରିବି ସେଟା ମୋ ଉପରେ ଡିପେଣ୍ଡ କରୁଛି। ଚାଲି ଆସିଲା ମୋତେ ଏତେ ଆଡଭାଇସ୍ ଦେବା ପାଇଁ। Get lost. ଚାଲି ଆସିଲା ଦୟା ଦେଖିବାକୁ। ଷ୍ଟୁପିଡ୍।
ବିଚରା ଉପରେ କାହିଁ ରାଗୁଛନ୍ତି ମ୍ୟାଡ଼ାମ୍? ଆପଣ ଦେଖି ଆମକୁ ବି ଦୟା ଲାଗୁଛି।
इंतहा हो गई मेरे यार की, आई ना कुछ खबर मेरे यार की।
You stupid. No no ରାତ୍ରି, ଏମାନେ ସମସ୍ତେ ଡ୍ରିଙ୍କ କରିଛନ୍ତି। ଏମାନଙ୍କ ସାଙ୍ଗରେ ଝଗଡ଼ା କରିବା ଠିକ୍ ହବନି। ଆଟଲିଷ୍ଟ ମଲ୍ହାରଙ୍କ ଆସିବା ପର୍ଯ୍ୟନ୍ତ ତ ୱେଟ୍ କର।
ଆଉ ବୟଫ୍ରେଣ୍ଡ ଆସିବେନି ମ୍ୟାଡ଼ାମ୍? କେତେ ସମୟ ୱେଟ୍ କରିବେ?
ଆମ ପାଖକୁ ଚାଲି ଆସନ୍ତୁ ନା।
ଆରେ ନହେଲେ ଆମକୁ ଡାକ, ଆମେ କମ୍ପାନୀ ଦେଇଦେବା।
କମନ୍ ମଲ୍ହାର, ବହୁତ ହେଇଗଲା। ୱେଟ୍ କରାଇବାର ବି ଗୋଟେ ଲିମିଟ୍ ଥାଏ।
ଆମେ କ'ଣ ଏତେ ଖରାପ?
ଆରେ ଆମେ ଏଜୁକେଟେଡ୍, ହ୍ୟାଣ୍ଡସମ୍, ଆମ ପାଖରେ ବହୁତ ପଇସା ଅଛି।
ଆପଣଙ୍କ ବିଲ୍ଟା ଆମେ ଦେଇପାରିବୁ ମ।
Stop this nonsense. ମୋର ଦରକାର ନାହିଁ, ଓକେ?
ହେଲେ ଆମର ତ ଦରକାର ନା।
ସରି ରାତ୍ରି, ମୁଁ କାମରେ ଫସିଯାଇଛି, ଆସିପାରିବିନି। Don't mind, ତମେ ଘରକୁ ଫେରିଯାଅ। ଷ୍ଟୁପିଡ୍ ନନସେନ୍ସ। ମଲ୍ହାର, ମୁଁ ଜାଣିଥିଲି ତମେ ମୋ ସହିତ ଏ ହିଁ କରିବ।
ଆରେ ମ୍ୟାଡ଼ାମ୍, ଚାଲି ଯାଉଛନ୍ତି କି? ଚାଲ ରେ, ମ୍ୟାଡ଼ାମ୍ ନେଇ ଛାଡ଼ି ଦେଇକି ଆସିବା।
ଆରେ ନହେଲେ ସେ ଏତେ ଏକୁଟିଆ କେମିତି ଯିବେ? ଆସ, ଛାଡ଼ି ଦେଇ ଆସିବା।
ଚାଲ।
ଯଦି ମୁଁ ଏବେ ଯିବି ତାହେଲେ ଏମାନେ ନିଶ୍ଚୟ ମୋତେ ଫଲୋ କରିବେ। I think ଏଠୁ ଏକା ଯିବା ଠିକ୍ ହେବନି। ଯଦି ଏମାନେ ମୋ ସାଙ୍ଗରେ କିଛି, ନୋ ନୋ ନୋ।
ମ୍ୟାଡ଼ାମ ଏବେ ଯିବେନି ୟାର, ଆମକୁ କମ୍ପାନୀ ଦେବେ।
ଓ ଗଡ୍, ଏବେ ମୁଁ କ'ଣ କରିବି? ଘରୁ କେମିତି ଯିବି? କାହାକୁ ହେଲ୍ପ ପାଇଁ ଡାକିବି? ଯାହାକୁ ବି ଡାକିବି ଘରେ ସମସ୍ତେ ଜାଣିଯିବେ। ୟେସ୍, ସନ୍ଧ୍ୟା। ମୁଁ ବାହାରକୁ ଆସିବା କଥା ତ ଖାଲି ସନ୍ଧ୍ୟା ହିଁ ଜାଣିଛି, ସୋ ସିଏ ହିଁ ମୋତେ ହେଲ୍ପ କରିପାରିବ।
ବାବୁ, ସମ୍ଭାଳିକି, କରେଣ୍ଟ ମାରିବ।
ମାରିଲେ ତ ଭଲ କଥା। ଜୀବନରେ ଥରେ କରେଣ୍ଟକୁ ଫିଲ୍ କରିନେବା ଉଚିତ। ଯଦି ଏବେ ଫିଲ୍ କରିନେବି, ଯଦି ଫ୍ୟୁଚରରେ କେବେ ବି ଜୋରରେ ଝଟକା ଲାଗେ, ତାହେଲେ ସହିପାରିବି।
ବାସ୍ ବାସ୍, ଏମିତି କାଳତୁଣ୍ଡିଆ କଥା କୁହନ୍ତୁନି। ବୋଉ କହେ ଏମିତି କାଳତୁଣ୍ଡିଆ କଥା କହିଲେ ବେଳେ ବେଳେ ସତ ହେଇଯାଏ।
ସତ ହଉନା, ଅସୁବିଧା କ'ଣ? ତମେ ତ ମୋ ପାଖରେ ଅଛ। ଯଦି ମତେ କରେଣ୍ଟ ମାରେ, ତମେ କ'ଣ ବଞ୍ଚେଇ ପାରିବନି?
ମୁଁ କୋଉ ଦେବୀ ନୁହେଁ ଯେ କରେଣ୍ଟ ମାରିଲେ ବଞ୍ଚେଇ ଦେବି। ମୁଁ ଗୋଟେ ମଣିଷ ହେଲା।
ମୋ ପାଇଁ ତ ତମେ କୋଉ ଦେବୀଠୁ ବି କମ୍ ନୁହଁ ସନ୍ଧ୍ୟା। ଯଦି ମୁଁ କେବେ ମରିଯାଏ ନା, ତାହେଲେ ତମେ ଛୁଇଁଦେଲେ ମୁଁ ପୁଣି ବଞ୍ଚିଯିବି।
ପ୍ରତ୍ୟୁଷ ବାବୁ, ପ୍ରତ୍ୟୁଷ ବାବୁ, ପ୍ରତ୍ୟୁଷ ବାବୁ, ପ୍ରତ୍ୟୁଷ ବାବୁ, ଉଠନ୍ତୁ। ପ୍ରତ୍ୟୁଷ ବାବୁ, ପ୍ରତ୍ୟୁଷ ବାବୁ, କଣ ହେଲା ଆପଣଙ୍କର? ମୁଁ ମନା କରୁଥିଲି ଆପଣଙ୍କୁ, ଆପଣ ଏସବୁ କରନ୍ତୁନି। ମୁଁ ଏବେ କଣ କରିବି? ପ୍ରତ୍ୟୁଷ ବାବୁ, ଉଠନ୍ତୁ ପ୍ଲିଜ। ପ୍ରତ୍ୟୁଷ ବାବୁ, ଉଠନ୍ତୁ। ପ୍ରତ୍ୟୁଷ ବାବୁ, ପ୍ରତ୍ୟୁଷ ବାବୁ, ଉଠନ୍ତୁ। ପ୍ରତ୍ୟୁଷ ବାବୁ, ପ୍ରତ୍ୟୁଷ ବାବୁ, ଉଠନ୍ତୁ, ଉଠନ୍ତୁ। ପ୍ରତ୍ୟୁଷ ବାବୁ, ପ୍ରତ୍ୟୁଷ ବାବୁ।
ଦେଖିଲ, ତମେ ଛୁଇଁଦେଲ ଆଉ ମୁଁ ବଞ୍ଚିଗଲି।
ମାରିଦେବି ଆପଣଙ୍କୁ। ନାଟକ କରୁଥିଲେ ମୋ ସାଙ୍ଗରେ, ଏମିତି କଣ କିଏ କରନ୍ତି? ଜାଣିଛନ୍ତି, ଗୋଟେ ସେକେଣ୍ଡ ପାଇଁ ମତେ ଲାଗିଲା ଯେମିତି ସବୁ ସରିଗଲା, ମୋ ଜୀବନ ଅନ୍ଧାର ହେଇଗଲା।
କଣ ପାଇଁ କୁହ ନା, କଣ ପାଇଁ? ମୁଁ ତ ତମର କେହି ବି ନୁହଁ ନା।
ଆପଣ କଣ ଜାଣନ୍ତି କିଏ କାହା ପାଇଁ କଣ? ଆପଣ ତ ଏମିତି କଣ ଦେଖୁଛନ୍ତି?
ହଁ, ନାଇଁ, କିଛି ନାହିଁ, ଏମିତି। ଆରେ, ଫ୍ୟୁଜ୍ ତ ସଜାଡ଼ି ଦେଲି। ଫ୍ୟୁଜ୍ଟା ଲଗେଇ ମେନ୍ ସୁଇଚ୍ଟା ଅନ୍ କଲେ ସିନା ଲାଇନ୍ ଆସିବ।
ଆପଣ ମତେ ତ ପୁରା ଡରେଇ ଦେଇଥିଲେ।
ମୁଁ ତ ଦେଖୁଛି ତମେ ବହୁତ ଡରୁଛ। ତେବେ ତୁମେ ଡରୁଥିଲ କ'ଣ ପାଇଁ? ସ୍ୱରା ସାର୍ ତ ମୋତେ ଫୋନ୍ କରି କହିଲେ କି ରାତ୍ରି ବି ତମ ସାଙ୍ଗରେ ଅଛନ୍ତି। ବାଇ ଦ we, ରାତ୍ରି କାହାନ୍ତି?
କଥା କଣ କି, ରାତ୍ରି ତ ଛାଡ଼ନ୍ତୁ ନା ପ୍ରତ୍ୟୁଷ ବାବୁ, କରେଣ୍ଟ ତ ଆସିଗଲାଣି, ଏବେ ମତେ ଆଉ ଡର ଲାଗିବନି।
ତମେ ମୋତେ କିଛି ଲୁଚଉଛ ସନ୍ଧ୍ୟା?
ପ୍ରତ୍ୟୁଷ ବାବୁ, ରାତ୍ରି ଘରେ ନାହାନ୍ତି। ସମସ୍ତେ ଗଲା ପରେ ସିଏ ବି କୁଆଡ଼େ ବାହାରିକି ଗଲେ। କୁଆଡ଼େ ଯାଉଛ ପଚାରିଲାଠୁ କିଛି କହିଲେନି।
ହେ ଭଗବାନ, ଏ ରାତ୍ରି ବି! ଆଚ୍ଛା, ତମେ ତାକୁ ଫୋନ୍ ଚାର୍ଜ କରି ଅନ୍ କର। ହୁଏତ ସ୍ୱରା ସାର୍ କଲ୍ କରି ବ୍ୟସ୍ତ ହେଉଥିବେ।
ପ୍ରତ୍ୟୁଷ ବାବୁ, ରାତ୍ରିଙ୍କ ମେସେଜ।
ଆରେ ପଢ଼।
Please help me, I am at Regal Bar and Restaurant.
ପ୍ରତ୍ୟୁଷ ବାବୁ ରାତିରେ ହେଲ୍ପ ମାଗିଛନ୍ତି ମାନେ ନିଶ୍ଚୟ କିଛି ଗୋଟେ ବଡ଼ ଅସୁବିଧାରେ ଅଛନ୍ତି। ଆମର ତାଙ୍କୁ ହେଲ୍ପ କରିବା ଉଚିତ।
ଚାଲ, ଜଲ୍ଦି ଚାଲ।
ପିଲା ଦି ଜଣଙ୍କୁ ସେତେବେଳୁ ଫୋନ୍ ଲଗାଉଛି, ବଟ୍ ସେମାନଙ୍କର ଫୋନ୍ ଲାଗୁନି। ଗଡ୍ ନୋସ୍ କ'ଣ ହେଇଛି ସେମାନଙ୍କର। ମେନ୍ ଡୋର୍ ବି ଖୋଲା। ଏତିକି କହିଥିଲି ଭିତରୁ ଲକ୍ କରିବା ପାଇଁ, ସେଇଥିପାଇଁ ତମମାନଙ୍କୁ କହୁଥିଲି ଜଲ୍ଦି ଆସିବା ପାଇଁ। ମିତୁ, ଦେଖିଲ ସନ୍ଧ୍ୟା ଆଉ ରାତ୍ରି କୋଉଠି?
ଭାଉଜ, ତମ ସନ୍ଧ୍ୟାକୁ ଦେଖ, ମୁଁ ରାତ୍ରିକି ଡାକି ଦଉଛି।
ସନ୍ଧ୍ୟା, ଏଠି ତ ନାହାନ୍ତି, କୁଆଡ଼େ ଗଲେ ସେ?
ଭାଇ, ରାତ୍ରି ତା ରୁମରେ ନାହିଁ।
ସନ୍ଧ୍ୟା ବି ତାଙ୍କ ରୁମରେ ନାହାନ୍ତି।
ହ୍ୱାଟ୍? ଦି ଜଣ ଯାକ ନାହାନ୍ତି? ତାହେଲେ ଗଲେ କୁଆଡ଼େ?
ସୁନ୍ଦରୀ ଝିଅମାନେ ଏକା ରହିଲେ ଆମକୁ ଭଲ ଲାଗେନି। ଆରେ, ଆମର ବି କିଛି କର୍ତ୍ତବ୍ୟ ଅଛି ନା।
ନିଅନ୍ତୁ, ଦି ଢୋକ ମାରନ୍ତୁ, ସବୁ ଫ୍ରଷ୍ଟ୍ରେସନ କୁଆଡ଼େ ପଳେଇବ।
ଆରେ ଚିୟର ଅପ୍, ବୟଫ୍ରେଣ୍ଡ ଆସିଲେ ନାହିଁ କଣ ହେଲା, ଆମେ ଅଛୁ ନା, ନାଇଟ୍ ହଲିଡେ ନେଇଯିବୁ।
ଜଷ୍ଟ ସଟ୍ ଅପ୍, ଚୁପଚାପ ତୁମ ଟେବୁଲ ପାଖକୁ ଯାଅ, ନହେଲେ।
ୱାଓ, गुस्सा इतना हसीन है, प्यार कैसे होगा?
ଆପଣଙ୍କର ପ୍ୟାର ଝଲକ ଆମକୁ ବି ଟିକେ ଦେଖାନା ପ୍ଲିଜ।
ଦେଖ, ଯଦି ତମେ ମତେ ଇରିଟେଟ୍ କରିବା ବନ୍ଦ ନ କର, ଦେନ୍ ମୁଁ ପୋଲିସକୁ କଲ୍ କରିବି।
ମ୍ୟାଡମ, ମୋ ବାପା ବି ପୋଲିସ ବାଲା। ପୋଲିସ ଏଠିକି ଆସିବ, ମତେ ଦେଖିକିରି ସେ ବି ପଳେଇବ।
ତାହେଲେ ତୋ ଡ୍ୟାଡିଙ୍କ ନମ୍ବର ଦେଇଦେ, ଡାଇରେକ୍ଟ ତାଙ୍କ ସହିତ କଥା ହେଇଯିବା। ତାଙ୍କର ବି ଜାଣିବା ଦରକାର ଯେ ତାଙ୍କ ପୁଅ ବାହାରେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ କ'ଣ କରୁଛି। କମନ୍, ଦେ ନମ୍ବର, ଦେ ଦେ ନା।
ତମେ କିଏ, ତାଙ୍କ ବୟଫ୍ରେଣ୍ଡ? ଆକ୍ଚୁଆଲି ସେ ଏକା ହୋଇଥିଲେ, ଆମେ ଭାବିଲୁ।
ତମେ ଭାବିଲ ଏକୁଟିଆ ଝିଅ ଦେଖି ହଇରାଣ କରିବ। ତମ ଡ୍ୟାଡି କ'ଣ ତମକୁ ଏଇଆ ଶିଖେଇଛନ୍ତି? ତମକୁ ଟିକେ ଖରାପ ଲାଗୁନି? ତମ ଡ୍ୟାଡି ଜଣେ ଏତେ ବଡ଼ ପୋଲିସ ଅଫିସର, ଆଉ ତମେ ଏଇଠି ଆସି ତାଙ୍କ ନାଁ ପକଉଛ। ଲାଜ ଲାଗୁନି ତମକୁ ଟିକେ?
ଭୁଲ ଆମର ଏକା ନୁହେଁ ମ୍ୟାଡମ, ଗୋଟେ ଝିଅ ଆସି ରାତିରେ ବାହାରେ ବସିବ, ପୁଅମାନେ ଭୁଲ କରିବେ ନା।
Shut up!